ପୁଅକୁ ଚିତି ସାପ କାମୁଡ଼ିଲା। ଡାକ୍ତରଖାନା ନେବା ପରିବର୍ତ୍ତେ କେଉଁଭଳି ଭାବରେ ଫୁଙ୍କା ଝଡ଼ା ପାଇଁ ଗୁଣିଆ ପାଖକୁ ନେଲେ ପରିବାର ଲୋକ। ସେଠୁ ନିରାଶ ହେବା ପରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଆଣିଲେ। ହେଲେ ସେତେବେଳକୁ ବହୁ ବିଳମ୍ବ ହୋଇସାରିଥିଲା। ଡାକ୍ତର ଚିକିତ୍ସା ଆରମ୍ଭ କରିବାର କିଛି ସମୟ ମଧ୍ୟରେ ଚାଲିଗଲା ନିରୀହ ପିଲାର ଜୀବନ। ଗତକାଲି ରାତି 11ଟାରେ 14 ବର୍ଷର ଭେଣ୍ଡିଆ ପୁଅକୁ ସାପ କାମୁଡ଼ିବା ପରେ ପରିବାର ଲୋକେ ଗୁଣିଆ ପାଖକୁ ନେଇଥିଲେ। ଘଟଣାକୁ ଅନୁଗୁଳ ସିଡିଏମ୍ଓ ଡାକ୍ତର ମଦନ ମୋହନ ପ୍ରଧାନ କହିଛନ୍ତି, ବର୍ଷାଦିନେ ଅନେକ ସାପ କାମୁଡ଼ା ଘଟଣା ଦେଖିବାକୁ ମିଳିଥାଏ। ପିଏଚ୍ସି ସ୍ତର ଯାଏଁ ଆଣ୍ଟି ସ୍ନେକ୍ ଭେନମ୍ ମେଡିସିନ ଦିଆଯାଏ, କିନ୍ତୁ ଲୋକ ସବୁ ଜାଣିବି ଗୁଣି ଗାରେଡ଼ି ପାଖକୁ ଯାଉଛନ୍ତି, ଯେଉଁଥିପାଇଁ ସାପ କାମୁଡ଼ା ରୋଗୀଙ୍କର ମୃତ୍ୟୁ ସଂଖ୍ୟା ବଢ଼ୁଛି। ଆମେ ସଚେତନ ହେଲେ ସାପ କାମୁଡ଼ା ଯୋଗୁଁ ମୃତ୍ୟୁ ହେବ ନାହିଁ। ଏ ମୃତ୍ୟୁ ପରେ ଆମେ ପୁଣି ଥରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବୁ।
ପେଟଟା ଖାଲି ପୀଡ଼ା ହଉଛି। ମୁଇଁ କହିଲି ତେଲ ଟିକେ ଆଣେ, ମାଲିସ କରିଦେବି। ମୁଇଁ ମାଲିସ କଲି କଲି ପାରିଲିନି ଯେ କହିଲି ଯା ତୋ ବାପା ଟିକେ, ତୋ ବାପା କହିଲା ତେଲ ଟିକେ ମାଲିସ କରିଦେଲା, ପୁଣି ପାଣି ଭଗେଇଦେଲା। ପେଟ ପୀଡ଼ା ହଉଛି। ସେଠୁ କହିଲି ନାଇଁ, ମୋ ପେଟଟା ଆଉ କାଳୁ ହଉଛି, ବଡ଼େ ଛୁଆ କିରା ହେଇଥିବ ବୋଲି ନିଆଁରୁ ଟିକେ ଫୁକେଇକିନା ସେଠୁ ସାଙ୍ଗେ ସାଙ୍ଗେ ଧରିକିନା ସେଠୁ ତ ଗାଡ଼ିରେ ଘରେ ଟିକେ ରଖିଦେଇଛୁ। ସେଠୁ ଗାଡ଼ି ଧରିକିନା ତ ଇଆଡ଼େ ଆଇଛୁ ଏଠିକି ମେଡ଼ିକାଲ ଟିକେ। ଆଇନା ତ ସାଲାଇନ୍ ଲଗେଇଛୁ, ସାଙ୍ଗେ ସାଙ୍ଗେ 2 ମିନିଟ୍ 3 ମିନିଟ୍ ହେଇଛି ଯିବ ଚାଲିଲା ମୋ ପୁଅକୁ।
ଗୁଣିଆ କତିକି କେତେ ଜଣ ନେଇଥିଲ?
ଗୋଟେ ଥରେ ନେଇଛି ପୁଅ ଟିକେ, କେହି ଆଉ ନାହିଁ, ଜଣେ ଖାଲି।
ସେ ଠିକ ଥିଲା ପୁଅ?
ଏତିକି ତ ହେଇଛି, ସାଲାଇନ୍ ଲାଗିଛି ଘଣ୍ଟେ, ଏଇ ଅଧଘଣ୍ଟେ ହେଇଛି। ତାପରେ ନିଶ୍ୱାସଟା ଯାହା ଆସ କରୁଥିଲା, ତାପରେ 5 ମିନିଟ୍ ବେଳକୁ ଆଉ ଛୁଆ ଆଉ ନାହିଁ।
କଣ ଭାବୁଛନ୍ତି, କଣ ସାପ ଚିତି କାମୁଡ଼ିଲା ବୋଲି ନା କଣ?
ଚିତି ସାପଟା।
କଣ ଭାବୁଛନ୍ତି, ସାପ କାମୁଡ଼ିବାରୁ ମରିଛି?
ସାପ କାମୁଡ଼ିଛି ଏଟା।
ନେକ୍ସଟ କଣ କହିଲେ ଡକ୍ଟର?
ଆଜ୍ଞା?
ଡକ୍ଟର କଣ କହିଲେ?
ଏତେ ସାପ କାମୁଡ଼ିଛି ବୋଲି କହିଲୁ।
ସାପ କାମୁଡ଼ା ଯେତେ ହେଉଛି, ବର୍ଷା ଦିନେ ସାପ କାମୁଡ଼ା ଅଧିକା ହେଇଥାଏ ବିଭିନ୍ନ କାରଣରୁ। ଆଉ ସାପ କାମୁଡ଼ା ପାଇଁ ଆମର ବ୍ୟବସ୍ଥା ପୁରା ରହିଛି। ତଳ ଲେଭେଲ ପର୍ଯ୍ୟନ୍ତ, ଆମର PHC level ପର୍ଯ୍ୟନ୍ତ ଡାକ୍ତରମାନଙ୍କୁ ଦିଆଯାଇଛି ଆଣ୍ଟି ସ୍ନେକ୍ ଭେନମ୍ ଇଞ୍ଜେକ୍ସନ ଦ୍ୱାରା। ଲୋକମାନେ ସେସବୁ ଜାଣିଛନ୍ତି ବି, କିନ୍ତୁ ଆଗରୁ ପୁରୁଣା ବିଶ୍ୱାସ ଅନୁଯାୟୀ ଅନେକ ସମୟରେ ସେମାନେ ଗୁଣିଗାରେଡ଼ି ପଳାଇ ଯାଉଛନ୍ତି। ସେଥିପାଇଁ ଅଧିକାଂଶ ସମୟରେ ଯେହେତୁ ବିଳମ୍ବ ହେଇଯାଉଛି, ତାଙ୍କର ଡେଥ୍ ହେଉଛି। ନଚେତ ଏବେ ଆମେ ଯଦି ସମସ୍ତେ ଶୀଘ୍ର ପଳେଇ ଆସନ୍ତେ ଏବଂ ଆଣ୍ଟି ସ୍ନେକ୍ ଭେନମ୍ ଯେଉଁଟା ଦିଆହେଉଛି ନେଇଯାଆନ୍ତେ, କେବେ ବି ମୃତ୍ୟୁ ହେବ ନାହିଁ।